ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଲକଡାଉନ ଏବଂ ଜନତା କର୍ଫ୍ୟୁକୁ ସମର୍ଥନ କରି ରାଜଧାନୀର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ସହର ଜନଶୂନ୍ୟ ହୋଇଯାଇଛି। ଅନ୍ୟପକ୍ଷରେ ଜରୁରୀକାଳୀନ ପାଇଁ ଔଷଧ ଦୋକାନ, ପେଟ୍ରୋଲ ଟାଙ୍କି, ଗ୍ରସରୀ ଓ ପନିପରିବା ଦୋକାନ ଆଦି ଖୋଲା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଜନତା କର୍ଫ୍ୟୁ ସଫଳ ବାର୍ତ୍ତା ଦେବା ପାଇଁ ସମସ୍ତେ ସନ୍ଧ୍ୟାରେ ତାଳି ଥାଳି, ଘଣ୍ଟା ଘଣ୍ଟା, ଶଙ୍ଖ ଧ୍ୱନିରେ ସହର ବଜାରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସର୍ବତ୍ର କମ୍ପାଇ ଦେଇଛନ୍ତି। ରାଜ୍ୟର ପ୍ରାୟ ସମସ୍ତ ଲୋକ ନିଜ ଘର ବାଲକୋନିରେ ଘଣ୍ଟ ଓ ଥାଳି ବଜାଇ ସେବା ପ୍ରଦାନ କରିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାମରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ମଧ୍ୟ ସାମିଲ ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟବାସୀ ଜନତା କର୍ଫ୍ୟୁକୁ ବିପୁଳ ସମର୍ଥନ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ପ୍ରଶାସନିକ ଅଧିକାରୀ ତଥା ଲୋକସେବା ଭବନ ସମ୍ମୁଖରେ ଜନତା କର୍ଫ୍ୟୁକୁ ସମର୍ଥନ କରି ଜରୁରୀ ସେବାରେ ନିୟୋଜିତ ଡାକ୍ତରମାନଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କଲେ ବରିଷ୍ଠ ଅଫିସରଗଣ, ଯଥା ପାଞ୍ଚଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଶ୍ରୀ ନିକୁଞ୍ଜ ଧଳ, ଶ୍ରୀମତୀ ଶାଳିନୀ ପଣ୍ଡିତ ଓ ଶ୍ରୀ ସୁବ୍ରତ ବାଚାଚୀ ଓ ଅନ୍ୟ ଅଫିସରଗଣ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜନତା କର୍ଫ୍ୟୁରେ ଠପ୍ ହେଲା ସିଲଭର ସିଟି। କରୋନାକୁ କାବୁ କରିବାକୁ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଜନସାଧାରଣ ଜନତା କର୍ଫ୍ୟୁ ପାଳନ କରିଛନ୍ତି। ନିଜେ ନିଜକୁ ଘର ଭିତରେ ବନ୍ଦୀ କରିଛନ୍ତି। ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମୋଟର ସବୁ ବନ୍ଦ ରହିଥିଲା। ସକାଳ 7ଟାରୁ ଏହି ଜନତା କର୍ଫ୍ୟୁ ଆରମ୍ଭ ହୋଇଥିଲା ଓ ରାତି 9ଟା ଯାଏଁ ଚାଲିଥିଲା। ଏହି 14 ଘଣ୍ଟା ସମୟରେ ସବୁକିଛି ବନ୍ଦ ରଖି ଘରେ ରହିବାକୁ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଓଡ଼ିଶାବାସୀ ଜନତା କର୍ଫ୍ୟୁକୁ ଅଦ୍ଭୁତପୂର୍ବ ସମର୍ଥନ ଜଣାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ସିଲଭର ସିଟି କଟକରେ ମଧ୍ୟ ବନ୍ଦ ପାଳନ କରିଥିଲେ ସାଧାରଣ ଲୋକମାନେ। କଟକର କିଛି ପ୍ରମୁଖ ସ୍ଥାନଗୁଡ଼ିକ ମଧ୍ୟ ପୁରା ସୁନସାନ ପଡ଼ିଥିଲା। ବଡ଼ଠୁ ଆରମ୍ଭ କରି ଛୋଟ ଦୋକାନ ସବୁ ବନ୍ଦ ରହିଥିଲା। ଏମିତିକି ଗାଡ଼ି ମଟର ପୁରା ଚକା ଜାମ୍ ହୋଇଯାଇଥିଲା। ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯେଉଁମାନେ ବାହାରକୁ ବାହାରିଥିଲେ, ଯଦି ସେମିତି ଅତ୍ୟାବଶ୍ୟକୀୟ କାର୍ଯ୍ୟ ନାହିଁ ତେବେ ଘରକୁ ଯିବା ପାଇଁ ପୋଲିସ ପରାମର୍ଶ ଦେଇଥିଲେ। ମୋଟାମୋଟି କହିବାକୁ ଗଲେ କଟକର ସବୁ ରାସ୍ତାଘାଟ, ଗଳିକନ୍ଦି ପୁରା ଖାଁ ଖାଁ ଲାଗୁଥିଲା। ଲୋକମାନଙ୍କର ମଧ୍ୟ କିଛି ଆସ୍ଥା ଆସିଛି କି ଏହି ଜନତା କର୍ଫ୍ୟୁ ଫଳରେ କରୋନା ସଂକ୍ରମଣକୁ ଅଙ୍କୁଶ ଲଗାଯାଇପାରିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜନତା କର୍ଫ୍ୟୁର ପ୍ରଭାବ। ସାରା ବିଶ୍ୱରେ କରୋନା ଭୂତାଣୁ ବିସ୍ତାର କରିଆସୁଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 22 ତାରିଖ ଦିନ ସକାଳ 7 ଘଣ୍ଟିକା ଠାରୁ ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ କ୍ରମେ ନବରଙ୍ଗପୁରର ଗତକାଲିଠାରୁ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ଏପରିକି ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ, ବସଷ୍ଟାଣ୍ଡ, ଦୈନିକ ବଜାର ସବୁ ଠପ୍ ହୋଇଯାଇଛି। ନବରଙ୍ଗପୁର ସହର ପୁରା ଜନଶୂନ୍ୟ ହୋଇପଡ଼ିଛି। ଏପରିକି କେହି ଯଦି ରାସ୍ତାରେ ଦେଖାଦିଏ, ସଙ୍ଗେ ସଙ୍ଗେ ପୋଲିସ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ଦେଖାଦେଇଛି। ନବରଙ୍ଗପୁର ଏଟିଏମ୍ ସବୁକୁ କରୋନା ଭାଇରସର ମୁକାବିଲା ପାଇଁ ସାନିଟାଇଜ କରାଯାଇଛି ବୋଲି ଏଟିଏମ୍ କର୍ମଚାରୀ କହିଛନ୍ତି।
ମୋ ନାଁ ତ୍ରିପତି ମହାନ୍ତି ଅଛି ସାର୍। ଆମେ ଡେଲି ଏଟିଏମ୍କୁ ସଫା କରୁଛୁ ସାର୍, ସାନିଟାଇଜର ସଫା କରୁଛୁ। ତାପରେ ଲୋକଙ୍କୁ ସଚେତନ କରୁଛୁ, ମାସ୍କ ପିନ୍ଧନ୍ତୁ, ଘଣ୍ଟା ଘଣ୍ଟା ହାତ ଧୁଅନ୍ତୁ। ଆମେ ସଚେତନ କରୁଛୁ ଲୋକଙ୍କୁ। ଆମକୁ ବ୍ୟାଙ୍କରୁ ଇନଷ୍ଟ୍ରକ୍ସନ୍ ଆସିଛି, ଏସବୁ ଲୋକ ଆସିଲେ ଆମକୁ କରନ୍ତୁ କହିକି।
ଜନତା କର୍ଫ୍ୟୁକୁ ନବରଙ୍ଗପୁର ସହରବାସୀ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଠିକ୍ 5ଟାରେ ସମସ୍ତ ସାହି ଓ ସହର ମଧ୍ୟରେ ଥିବା ଘରମାନଙ୍କରେ, ଛାତରେ ଓ ରାସ୍ତାରେ ଛୋଟ ଛୋଟ ପିଲା, ପୁରୁଷ, ମହିଳାମାନେ ଥାଳି, ଶଙ୍ଖ, ଘଣ୍ଟ ବଜାଇ ସମସ୍ତ ସ୍ୱେଚ୍ଛାସେବୀ ଓ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଗଣେଶ୍ୱର ଦାସ ଜଣେ ବରିଷ୍ଠ ନାଗରିକ ଏବଂ ନବରଙ୍ଗପୁର ସହରର ଏକ ସମାଜସେବୀ। ଆମର ଆଗ ଦିନଠାରୁ ଯେଉଁପରି ଭାବରେ କରୋନା ଭାଇରସ୍ ପାଇଁ ଲୋକଙ୍କୁ ଜାଗ୍ରତ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତଥା ଓଡ଼ିଶା ସରକାରଙ୍କର ଏବଂ ସହଯୋଗ କ୍ରମେ ଆଜି ଆମ ନବରଙ୍ଗପୁର ସହରରେ ସମ୍ପୂର୍ଣ୍ଣ ଭାବରେ କରୋନା ଭାଇରସକୁ ଏଡ଼ାଇବା ପାଇଁ ବୋଲିକିରି ସବୁ ଲୋକ, କୌଣସି ଲୋକ ବି ରାସ୍ତାକୁ ବାହାରି ପାରୁନଥିଲେ। ସମସ୍ତେ ନିଜ ନିଜ ଘର ଭିତରେ ରହିଥିଲେ ଏବଂ ତାହାକୁ ସୁଚାରୁ ରୂପରେ ପାଳନ କରିଥିଲେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହାମାରୀ କରୋନା ପାଇଁ ଚିନ୍ତାରେ ଏବେ ଭାରତ।
ଏହି ମହାମାରୀ କରୋନାରୁ କିପରି ଲୋକମାନେ ରକ୍ଷା ପାଇବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଜନସାଧାରଣଙ୍କୁ ଘରୁ ନ ବାହାରିବା ପାଇଁ ନିବେଦନ କରି ଆଜିର ଦିନକୁ ଜନତା କର୍ଫ୍ୟୁ ରୂପେ ଘୋଷଣା କରିଛନ୍ତି। ଏହି କରୋନା ରୋଗରୁ ରକ୍ଷା ପାଇବା ପାଇଁ ହେଲେ କେତୋଟି ହାତଗଣତି ନିୟମ, ଯଥା ସତର୍କ, ସ୍ୱଚ୍ଛ ଓ ସାମାଜିକ ଦୂରତା। ସାମାଜିକ ଦୂରତା ପାଇଁ ଜନତା କର୍ଫ୍ୟୁ। ଏହି ଜନତା କର୍ଫ୍ୟୁକୁ ସ୍ୱତଃ ପ୍ରବୃତ୍ତ ଭାବେ ପାଳନ କରୁଛି ସମଗ୍ର ଦେଶ। ଏଥିପାଇଁ ଭଦ୍ରକ ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବସ୍ ଚଳାଚଳ ଓ ରେଳ ଚଳାଚଳ ଠାରୁ ଆରମ୍ଭ କରି ସମସ୍ତ ଅଫିସ ବନ୍ଦ ରହିଥିବା ଦେଖିବାକୁ ମିଳିଥିବା ବେଳେ କେତେକ ହାତଗଣତି ଲୋକ କୌତୂହଳ ହୋଇ ରାସ୍ତାରେ ବୁଲୁଥିବା ଦେଖିବା ପାଇଁ ମିଳିଛି।
ଭଦ୍ରକ ଜିଲ୍ଲାରେ ତାହାର ଭଲ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସମସ୍ତେ ଘର ଲୋକ ବାହାରକୁ ବାହାରି ତାଳି ମାରିଛନ୍ତି। ଏହି ତାଳିକୁ ଉତ୍ସର୍ଗ କରିଛନ୍ତି ସେହିମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କରୋନାକୁ ମାତ୍ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଏହି କୃତଜ୍ଞତାର ତାଳି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ସାମ୍ବାଦିକ ଓ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରିବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଭିନ୍ନ ଅଞ୍ଚଳରେ ଜନତା କର୍ଫ୍ୟୁର ପ୍ରଭାବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଛି। ଆଉ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ଖୋର୍ଦ୍ଧାରେ ଜନତା କର୍ଫ୍ୟୁ ପାଳନ ପାଇଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜରୁରୀ ଆବଶ୍ୟକ ସ୍ଥଳେ ଲୋକମାନେ ଘରୁ ବାହାରୁଥିବା ଜଣାପଡ଼ିଛି। ସଂକ୍ରମଣରୁ ଦୂରେଇ ରଖିବାକୁ ଲୋକଙ୍କୁ ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହି ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର ବାଘମାରି, ସିକୋ, ବେଗୁନିଆ, ରାଜସୁନାଖଳା, ଗେଡ଼ିଆପଲ୍ଲୀ ଏବଂ କଳାପଥର ବଜାର ଜନଶୂନ୍ୟ ପାଲଟିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ସଚେତନତା ପାଇଁ ଭାରତ ସରକାରଙ୍କ ଜନତା କର୍ଫ୍ୟୁ ଆହ୍ୱାନ ଓ ରାଜ୍ୟ ସରକାରଙ୍କ ସମର୍ଥନରେ ନୟାଗଡ଼ ଜିଲ୍ଲା ସହରଠାରୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ସବୁଠାରେ ଅଭୂତପୂର୍ବ ସଫଳତା ଦେଖିବାକୁ ମିଳିଛି। ଜନତା କର୍ଫ୍ୟୁକୁ ସମର୍ଥନ କରି ଦୋକାନ ବଜାରଠାରୁ ଗାଡ଼ି ମଟର ସବୁ ବନ୍ଦ ରହିଥିଲା। ସାଧାରଣ ଲୋକେ ମଧ୍ୟ ବାହାରକୁ ନ ବାହାରି ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ଯାହା ଘରକୁ ଗଲେ ପୁରୁଣା ପରମ୍ପରା ଅନୁସାରେ ଗୋଡ଼ ହାତ ଧୋଇ ଘରକୁ ଆସିବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲାରେ ଜନତା କର୍ଫ୍ୟୁ ପ୍ରଭାବ। କୋରାପୁଟ, ଦମନଯୋଡ଼ି ଓ ସୁନାବେଡ଼ା, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ସହରରେ ଲୋକେ 100% କର୍ଫ୍ୟୁକୁ ପାଳନ କରିଛନ୍ତି। ଜାତୀୟ ରାଜପଥଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମେଡିକାଲ, ଔଷଧ ଦୋକାନ ଏବଂ ହାଲ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ରାସ୍ତା ଶୂନଶାନ ହୋଇପଡ଼ିଛି। କରୋନାରୁ ରକ୍ଷା ପାଇବା ପାଇଁ ଗାଁଠାରୁ ସହର ସବୁଠି ଲୋକେ ସଚେତନ ହୋଇଛନ୍ତି। ସାପ୍ତାହିକ ହାଟ ଓ ଦୋକାନ ବଜାର ଗୁଡ଼ିକରେ ମଧ୍ୟ ଲୋକ ଓ ବ୍ୟବସାୟୀ କେହି ନଥିବା ଦେଖିବାକୁ ମିଳିଛି। ସହର ଏବଂ ଗାଁ ଏହି ରବିବାର ଦିନରେ ମଧ୍ୟ ଚର୍ଚ୍ଚ, ମନ୍ଦିର ଗୁଡ଼ିକ ବନ୍ଦ ରହିଥିବା ଦେଖାଦେଇଛି। ପରିବାର ମଧ୍ୟରେ ଶଙ୍ଖ, ଘଣ୍ଟ, ତାଳିର ବାଜା ଦେଖିବାକୁ ମିଳିଛି। ଏହି କୋରାପୁଟ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆହ୍ୱାନରେ ଜନତା କର୍ଫ୍ୟୁ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ବନ୍ଦର ନଗରୀ ପାରାଦୀପବାସୀ। ଚଳଚଞ୍ଚଳ ବନ୍ଦର ନଗରୀରେ ଖାଁ ଖାଁର ରାଜୁତି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ କରୋନା ମହାମାରୀ ସହିତ ଲଢ଼ିବା ପାଇଁ ଆଜି ଘରୁ ବାହାରି ନାହାନ୍ତି। ନିଜ ନିଜ ଘର ଭିତରେ ଲୋକମାନେ ରହିଛନ୍ତି। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ସମସ୍ତେ ନିଜ ଘରୁ ବାହାରି ନଥିବା ବେଳେ ଠିକ୍ 5ଟାରେ ନିଜ ଘର ଆଗରେ ଶଙ୍ଖ, ଘଣ୍ଟ, ତାଳି ବଜାଇ ପୋଲିସ, ଡାକ୍ତର ଓ ଗଣମାଧ୍ୟମକୁ ସମର୍ଥନ ଜଣାଇଛନ୍ତି ବନ୍ଦର ନଗରୀ ପାରାଦୀପବାସୀ। ବନ୍ଦର ନଗରୀରେ ବାସ କରୁଥିବା ଲୋକମାନେ ପ୍ରତ୍ୟେକ ଘରେ ନିଜ ପରିବାର ସହିତ ଏହି ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ପାଇଁ ଜନତା କର୍ଫ୍ୟୁ। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ଏବଂ ସ୍ୱଚ୍ଛତା ହେଉଛି ଏକମାତ୍ର ବିକଳ୍ପ। ଏହାକୁ ଦୃଷ୍ଟିରେ ରଖି ଆଜି ଦିନଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତା କର୍ଫ୍ୟୁ ପାଳନ କରିଥିବା ବେଳେ ରାଜ୍ୟ ସରକାର ଆଜିଠାରୁ 7 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ଏହାର ପ୍ରଭାବ ବେଶ୍ ପଡ଼ିଥିବା ଦେଖିବାକୁ ମିଳିଛି।
କଟକ ଜିଲ୍ଲାର ମଙ୍ଗୁଳି ଛକ ଟାଙ୍ଗି, ଯେଉଁଠି 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଥାଏ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଲକ୍ଷ ଲକ୍ଷ ଗାଡ଼ି ଚାଲୁଥିବା ବେଳେ ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଚାରିଆଡ଼େ ଖାଁ ଖାଁ ପରିବେଶ। କେବଳ ପେଟ୍ରୋଲ ପମ୍ପ ଓ ମେଡିସିନ ଦୋକାନକୁ ଛାଡ଼ିଦେଲେ ସବୁଆଡ଼େ ଖାଁ ଖାଁ। କଟକ ଜିଲ୍ଲାର ଚୌଦ୍ୱାର, ଟାଙ୍ଗି, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି ଚାରିଆଡ଼େ ଶୂନଶାନ। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ବିଶ୍ୱରେ କାୟା ବିସ୍ତାର କରିଛି ମହାମାରୀ କରୋନା। ସେଥିପାଇଁ କେନ୍ଦ୍ର ସରକାର ଲୋକମାନଙ୍କ ସୁରକ୍ଷା ପାଇଁ ଆଜି ଦିନଟିକୁ ଜନତା କର୍ଫ୍ୟୁ ଭାବେ ଘୋଷଣା କରିବା ସହିତ ଲୋକମାନଙ୍କ ସୁରକ୍ଷା ପାଇଁ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆଉ ତା ସହିତ ଏହାକୁ ରାଜ୍ୟ ସରକାର ମଧ୍ୟ ସମର୍ଥନ କରିଛନ୍ତି ଆଉ ଏହା ସହିତ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆଉ ସରପଞ୍ଚମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ କେଉଁଭଳି ଭାବରେ ଏ ରୋଗରୁ ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ଆଗାମୀ ଦିନରେ ରୋଗକୁ କିପରି ମୁକାବିଲା କରାଯାଇପାରିବ, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଏହାକୁ ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କା, ପରିଦର୍ଶକ ମିଡ଼ିଆ।
ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ମହାମାରୀରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ନିମନ୍ତେ ଭଦ୍ରକ ସହରସ୍ଥିତ ବାବା ଲୋକନାଥ ମହାଦେବ ମନ୍ଦିରରେ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ମନ୍ଦିରର ପୂଜକ ବିଜୟ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞ ଆସନ୍ତା ଶ୍ରୀ ରାମନବମୀ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା ସହିତ ଗୀତା ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞ କର୍ମରେ ବାବା ଭୈରବ ଆଶ୍ରମର ମହନ୍ତ ବାବା ଭୈରବ ମହାରାଜ, ପଣ୍ଡିତ ହିମାଂଶୁ ଶେଖର ପାଣି, ତ୍ରିନାଥ କର, ଜଗନ୍ନାଥ ଦାସ, ଅଜୟ ପାଣି, ସଞ୍ଜୟ ପାଣି ପ୍ରମୁଖ ପୌରାହିତ କର୍ମ ସମ୍ପାଦନ କରୁଛନ୍ତି। ତେବେ କରୋନା ଆତଙ୍କ ପାଇଁ ଯଜ୍ଞ ଅନୁଷ୍ଠାନକୁ ଭକ୍ତଙ୍କୁ ଏକତ୍ରିତ ହେବାରେ ବାରଣ କରାଯାଇଥିବା ବେଳେ କେବଳ ଯଜ୍ଞସ୍ଥଳକୁ ଜଣେ ଜଣେ ଯାଇ ମୁଣ୍ଡିଆ ମାରି ଆସୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜନତା କର୍ଫ୍ୟୁ ଓ ଲକଡାଉନର ପ୍ରଭାବ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଜିଲ୍ଲାର ବିଭିନ୍ନ ବଜାର ହାଟ ଓ ପରିବା ମଣ୍ଡି ଆଜି ସକାଳୁ ବନ୍ଦ ରହିଛି। କେନ୍ଦ୍ରାପଡ଼ା ସହରରେ ଜନଜୀବନ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଇଛି। ଗାଡ଼ି ଚଳାଚଳ ଓ ଛୋଟ ଛୋଟ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ସମଗ୍ର ଜିଲ୍ଲା ଏକ ପ୍ରକାର ସ୍ଥିର ହୋଇଯାଇଛି କହିଲେ ଭୁଲ ହେବନି। ସାଧାରଣ ଲୋକେ ଘରୁ ବାହାରି ନାହାନ୍ତି। ସାପ୍ତାହିକ ହାଟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। କିଛି ଜରୁରୀ ସେବା ଯେମିତିକି ଔଷଧ ଦୋକାନ, ଗ୍ରସରୀ ଦୋକାନ ପ୍ରଭୃତି କାଁ ଭାଁ ଖୋଲା ଥିବା ବେଳେ ସେଠାରେ ବିକ୍ରିବଟା ମଧ୍ୟ ବନ୍ଦ ହୋଇଯାଇଛି। ସହରର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତିନିମୁହାଣୀ, ବସଷ୍ଟାଣ୍ଡ, କଚେରୀ ରୋଡ, ସାଆନ୍ତସାହି ପ୍ରଭୃତି ଅଞ୍ଚଳରେ କିଛି ପୁଲିସ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘରେ ରହିଥିବାରୁ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି।
ଜନତା କର୍ଫ୍ୟୁକୁ ଶଙ୍ଖ ବଜାଇ, ଘଣ୍ଟ ମାରି ପାଳନ କଲେ କେନ୍ଦ୍ରାପଡ଼ାବାସୀ। କରୋନା ଭୂତାଣୁକୁ ରୋକିବା ପାଇଁ ସକାଳ 7ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଥିଲେ। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସହର ଓ ଗ୍ରାମର ଅଞ୍ଚଳବାସୀ ଜନତା କର୍ଫ୍ୟୁ ଦିନ ତମାମ ପାଳନ କରିବା ପରେ ଠିକ୍ 5 ଘଟିକା ସମୟରେ ଶଙ୍ଖ ବଜାଇ, ତାଳି ମାରି ଓ ଘଣ୍ଟ ବଜାଇ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।